ବାଲେଶ୍ୱର ମହୁମୁହାଣ ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର। ମହୁମୁହାଣ ଗାଁର ସୁଦର୍ଶନ ନାୟକ ବଜ୍ରକାପ୍ତାଟିକୁ ନିଜେ ଘରେ ରଖିଲେ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଟିମ୍ ସୁଦର୍ଶନଙ୍କ ଘରେ ଚଢ଼ାଉ କରି ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ବଜ୍ରକାପ୍ତାର ଆନୁମାନିକ ମୂଲ୍ୟ 10ରୁ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାରେ ପୋଲିସ ସୁଦର୍ଶନ ନାୟକକୁ ଗିରଫ କରିଛି। ତେବେ କିଛିଦିନ ପୂର୍ବରୁ ଔପଦା ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ହୋଇଥିଲା। ଏବେ ପୁଣି ଆଉ ଏକ ବଜ୍ରକାପ୍ତା ଉଦ୍ଧାର ହେବାରୁ ସେହି ଅଞ୍ଚଳରେ ଏକ ବଜ୍ରକାପ୍ତା ର୍ୟାକେଟ୍ ସକ୍ରିୟ ଥିବା ବନ ବିଭାଗ ଟିମ୍ କହୁଛି।
ଜାଗା ଉପରେ ଚଢ଼ଉ କରୁଥିଲୁ, ଚଢ଼ଉ ସେ ବଜ୍ରକାପ୍ତା ଉଦ୍ଧାର କଲୁ ତାଙ୍କ ଘରୁ। ନାଇଁ, ବାହାର ମାର୍କେଟରେ ୟାର ତ ସେଲ୍ ଭ୍ୟାଲୁ ବର୍ତ୍ତମାନ ମୁଁ କହିବା ସମ୍ଭବ ନୁହେଁ, ବଟ୍ ତାର କାତି ଗୁଡ଼ାକର ମୂଲ୍ୟ ବହୁତ ଅଛି। ୟା କେଜି ଗୁଡ଼ାକ ଲକ୍ଷେ ଟଙ୍କା ଲେଖା କାତି ବିକ୍ରି ହେଉଛି, ପ୍ଲସ୍ ତାର ମାଂସ ବି ଅଲଗା ରହୁଛି। ଏଟା ମେଡ଼ିସିନାଲ୍ ୟୁଜ୍ କରୁଛନ୍ତି ବୋଲି ଲୋକ କହୁଛନ୍ତି, ବାହାର ମାର୍କେଟରେ ଚାହିଦା ରହୁଛି, ସେଥିପାଇଁ ଏଗୁଡ଼ାକ ବହୁତ ବହୁତ ଜୋରରେ ଏଟାକୁ ସ୍ମଗଲିଂ ହେଉଛି।